ଦେଖନ୍ତୁ, ଯୋଉଟା କୃଷି କ୍ଷେତ୍ର ପାଇଁ ତ ବହୁତ ଅସୁବିଧା ଅଛି ଏ ବର୍ଷ, ମାନେ ଫସଲ ଆମଦାନୀ ଉପରେ ପ୍ରଭାବ ପକାଇବ, କାହିଁକି ନା ଯେହେତୁ ଉତ୍ତପ୍ତ ଅଧିକ ହେବ, ମାନେ ମେ ବି 50 ଡିଗ୍ରୀ ପାର ହେଇଯାଇପାରେ। ତ ସେ ଦୃଷ୍ଟିରୁ ବର୍ଷା ବି ଏ ବର୍ଷ କମ୍ ହେବାର ସମ୍ଭାବନା ଅଛି। As far as politics is concerned, ଆପଣ ଦେଖନ୍ତୁ, ମୁଁ ଖାଲି ଏଇ ବର୍ଷ ପାଇଁ କହୁନି, ଶନିରେ ମାନେ ମେଷ ରାଶିରେ ଶନି ଚଳନ ଯେବେ ବି ହେବ, ତା ପୂର୍ବରୁ ମୀନ ରାଶିକି ଆସେ। ମୀନ ମାନେ କ'ଣ ଗୋଟେ କୋଳାହଳ ଆରମ୍ଭ କରିବ। ମୀନର ଯେହେତୁ ବୃହସ୍ପତି ଅଛନ୍ତି, ସେ କିଛି ମାତ୍ରାରେ ତାକୁ ଦବେଇ ଦେଇପାରିବେ। ସେ ଗୁରୁଙ୍କୁ ତ କେହି ମାନେ ଟକରାବ ହେଇପାରିବ ନାହିଁ, ସେ ଟିକେ ଦବେଇ ଦେଇପାରିବେ, କଣ୍ଟ୍ରୋଲ କରିଦେଇପାରିବେ। କିନ୍ତୁ ଶନି କେବଳ ମୀନ ଉପରେ ନାହିଁ, ତା ଆଗକୁ ମେଷ ପାଇଁ ବି ସେ ଇମ୍ପାକ୍ଟ କରିଦେବା ଆରମ୍ଭ କରିଦେବ ଆଜିଠୁ। ତ ସେଇ ଦୃଷ୍ଟିରୁ ପଲିଟିକାଲ ଇନଷ୍ଟାବିଲିଟି ଆରମ୍ଭ ହେଇଯିବ, କାହିଁକି ନା ମେଷ କ'ଣ କରିବ? ମେଷର ମାନେ ଯେ ଅଧିପତି ହେଉଛନ୍ତି ମଙ୍ଗଳ, ତ ମଙ୍ଗଳ ସବୁବେଳେ ତାଣ୍ଡବ ମଚେଇବେ। ତ ସେ ଦୃଷ୍ଟିରୁ ଆପଣ ଦେଖିବେ, 30 ବର୍ଷ ପୂର୍ବରୁ ଯଦି ଫେରିଯିବେ, 96ରୁ ଯଦି ଆମେ ସେ 5 ବର୍ଷ ଦେଖିବା, ଆଉ ମାନେ ମୀନ ଆଉ ମେଷର ଯେଉଁ ଇମ୍ପାକ୍ଟଟା ଲଗଭଗ 96ରୁ 2000 2001 ଭିତରେ ଦେଖନ୍ତୁ, ଓଡ଼ିଶାରେ ବି ମାନେ ପଲିଟିକାଲ ଇନଷ୍ଟାବିଲିଟି ଆରମ୍ଭ ହେଇଗଲା। ଜାନକୀ ବାବୁ ଥିଲେ, କିଛି ଗୋଟେ ଘଟିଲା, ଯୋଉଟାକି ଗୋଟେ ରେପ୍ କେସ୍ ବି ଘଟିଥିଲା, ତାପରେ ବହୁତ ଗୁଡ଼େ ଦୁର୍ନୀତିରେ ସେ ଫସିଗଲେ। ତାପରେ ହେମାନନ୍ଦ ବିଶ୍ୱାଳ ହେଲେ, ତାପରେ ଗିରିଧାରୀ ଗମାଙ୍ଗ ହେଲେ, ନବୀନ ବାବୁ ଆସିଲେ, ତାପରେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଆସିଲା। କାହିଁକି ନା ମାନେ ସେ ଗୋଟେ ମାନେ ଉତ୍ପାତ ମଚେଇବ ମାନେ ମଙ୍ଗଳ। ତା ପୂର୍ବରୁ ଆପଣ ଯଦି ଦେଖିବେ, ଆମେ ସେଇ ଟାଇମ୍ରେ ଯଦି ଆମେ ନ୍ୟାସନାଲ ପଲିଟିକ୍ସ ଦେଖିବା, ବାଜପେୟୀଙ୍କ ଟାଇମ୍ରେ ବା ପିଭି ନରସିଂହ ରାଓ 96ରେ ମାନେ ସରିଲା ତାଙ୍କ କାର୍ଯ୍ୟକାଳ, ତାପରେ ବାଜପେୟୀ ଆସିଲେ 13 ଦିନ ପାଇଁ, ତାପରେ ଦେବଗୌଡ଼ା ଆସିଲେ, ତାପରେ ଏବଂ ଗୁଜରାଲ ସାହେବ ଆସିଲେ, ଏଗେନ୍ ବାଜପେୟୀ ଆସିଲେ। ତ ସେଇଟା ବି ଗୋଟେ 3, 4, 5 ବର୍ଷ ଖଣ୍ଡେ ମାନେ ଗୋଟେ ପଲିଟିକାଲ ଇନଷ୍ଟାବିଲିଟି ରହିଲା। ସାର୍ ଯେମିତି।